ବନ୍ଧୁ କେତେବେଳେ ଶତ୍ରୁ ହୋଇଯାଏ, ଶତ୍ରୁ କେତେବେଳେ ବନ୍ଧୁ ହୋଇଯାଏ। ଜୀବନ ଯାତ୍ରାରେ, ରାଜନୀତିରେ ସବୁ କିଛି ଏମିତି ବଦଳୁଥାଏ। ତେଣୁ ଆଜି ଯେଉଁ ନେତାମାନେ ପରସ୍ପର ଅନ୍ତରଙ୍ଗ, ଯେଉଁମାନେ ବନ୍ଧୁତା ସ୍ଥାପନ କରୁଛନ୍ତି, ମିତ୍ରତା ସ୍ଥାପନ କରି ନିର୍ବାଚନ ଲଢ଼ୁଛନ୍ତି, କାଲି ସକାଳେ ସେମାନେ ପରସ୍ପର ବିରୁଦ୍ଧରେ ଲଢ଼ୁଥିବେ, ଏକଥାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। ଦେବାଶିଷ ସାମନ୍ତରାୟ ଆଉ ନବୀନ ପଟ୍ଟନାୟକ, 2000 ମସିହାରୁ ଯଦି ଦେବାଶିଷ ସାମନ୍ତରାୟଙ୍କର ରାଜନୀତିକୁ ଆପଣ ଲକ୍ଷ୍ୟ କରନ୍ତି, ନବୀନ ବାବୁଙ୍କ ସହିତ ତାଙ୍କର ଘନିଷ୍ଠତା ଥିଲା। ନବୀନ ନିବାସକୁ ସେ ଯେତେବେଳେ ଇଚ୍ଛା ଯାଇପାରୁଥିଲେ। ଏଭଳିକି କୁହାଯାଏ, ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ଦେବା ପାଇଁ ନବୀନ ବାବୁ କହୁଥିଲେ, ଆଉ ଦେବାଶିଷ ବାବୁ ମନା କରୁଥିଲେ ଯେ ମନ୍ତ୍ରୀ ହେବାର ଇଚ୍ଛା ମୋ ଭିତରେ ନାହିଁ। ଦର୍ଶକ ବନ୍ଧୁ, ସମୟ ବଦଳିଗଲା। ଅତି ଅନ୍ତରଙ୍ଗ ଦେବାଶିଷ ସାମନ୍ତରାୟ ଶେଷରେ ନବୀନ ବାବୁଙ୍କ ବିରୁଦ୍ଧରେ ଗଲେ, ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କଲେ, କହିଲେ ଯେ ଦଳ ଠିକ ବାଟରେ ଚାଲୁନାହିଁ ଆଉ ନବୀନ ବାବୁଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ ବିଜେପିରେ ଯୋଗ ଦେବା ପାଇଁ ଯାଉଛନ୍ତି ଦେବାଶିଷ ସାମନ୍ତରାୟ। ସମୟ କେମିତି କଡ଼ ଲେଉଟାଉଛି ଦେଖନ୍ତୁ, ଜୀବନର ଗତି କିଭଳି ବଦଳିଯାଏ ଦେଖନ୍ତୁ, ପଲିଟିକ୍ସରେ ନେତାମାନେ କିଭଳି ନିଜ ଭୂମିକାରେ ପରିବର୍ତ୍ତନ ଆଣନ୍ତି ଦେଖନ୍ତୁ, ଆଉ ଦେଖନ୍ତୁ ବଦଳି ଯାଉଥିବା ରାଜନୀତିକୁ, ବଦଳି ଯାଉଥିବା ଦୁନିଆକୁ। ବିଜୁ ଜନତା ଦଳର ସାଂସଦଙ୍କ ସଂଖ୍ୟା 5କୁ ଖସି ଆସିଲା। ପୂର୍ବରୁ ଆପଣ ଜାଣିଛନ୍ତି ମମତା ମହାନ୍ତଙ୍କ କଥା, ପୂର୍ବରୁ ଆପଣ ଜାଣିଛନ୍ତି ସୁଜିତ କୁମାରଙ୍କ କଥା। ଏମାନେ ସବୁ ବିଜୁ ଜନତା ଦଳରୁ ଟିକେଟ ପାଇଥିଲେ, ରାଜ୍ୟସଭାର ସାଂସଦ ବନିଥିଲେ। ସରକାର ଯେତେବେଳେ ବଦଳିଗଲା, ସେତେବେଳେ ନେତାମାନଙ୍କର ଭୂମିକା ବି ବଦଳିଗଲା। ଏମାନେ ନବୀନ ବାବୁଙ୍କୁ ଛାଡ଼ିଲେ, ବିଜେଡ଼ିରୁ ଇସ୍ତଫା ଦେଲେ, ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ ଏମାନଙ୍କର ବ୍ରାଣ୍ଡ ପରିବର୍ତ୍ତନ ହେଲା। ଏମାନେ ବିଜେପି ସାଂସଦ ବନିଗଲେ ସୁଜିତ କୁମାର। ମମତା ମହାନ୍ତଙ୍କର ପାଳି ଏପର୍ଯ୍ୟନ୍ତ ପଡ଼ିନାହିଁ। ଏବେ ଦେବାଶିଷ ସାମନ୍ତରାୟ ଅଛନ୍ତି ଆମ ସାମ୍ନାରେ, ଯିଏ ବିଜେପିରେ ଯୋଗ ଦେବେ। ହୁଏତ ତାଙ୍କୁ ପୁଣି ବିଜେପି ରାଜ୍ୟସଭାକୁ ପଠେଇବ। ଏଠି କେବଳ ପଲିଟିକାଲ ବ୍ରାଣ୍ଡିଂରେ ପରିବର୍ତ୍ତନ ହେବ। ବିଜେଡି ସାଂସଦ ପରିବର୍ତ୍ତେ ହୁଏତ ଆଗକୁ ବିଜେପି ସାଂସଦରେ ପରିଣତ ହେବେ ଦେବାଶିଷ ସାମନ୍ତରାୟ। ଦେବାଶିଷ କହୁଛନ୍ତି, ମୋର ଏ ଆଜିର ଦିନରେ ଏଇ ରାଜନୈତିକ ପରିବର୍ତ୍ତନ ପାଇଁ ଭି.କେ. ପାଣ୍ଡିଆନ ଦାୟୀ। ଇଲେକ୍ସନ ହାରିବା ସମ୍ପର୍କରେ ଯେତେ ପ୍ରଶ୍ନ ଉଠାଗଲେ ବି ସେ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ପାଣ୍ଡିଆନଙ୍କ ଦଳୁ, ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏବଂ ନବୀନ ନିବାସକୁ ମୁଁ ବାରମ୍ବାର କଣ୍ଟାକ୍ଟ କରୁଥିଲି ଯେ ମୋତେ ଗୋଟିଏ ସୁଯୋଗ ଦିଆଯାଉ ନବୀନ ବାବୁଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଭି.କେ. ପାଣ୍ଡିଆନ ମୋତେ ସେ ସୁଯୋଗ ଦେଲେ ନାହିଁ। ଭି.କେ. ପାଣ୍ଡିଆନ ପରଦା ଆଢ଼ୁଆଳରେ ଅଛନ୍ତି, ବିଜେଡ଼ିକୁ କଣ୍ଟ୍ରୋଲ କରୁଛନ୍ତି। ମୋ ଭବିଷ୍ୟତ ଆଉ ବିଜେଡ଼ି ଭିତରେ ନାହିଁ, କାରଣ ଭି.କେ. ପାଣ୍ଡିଆନ ହେଉଛନ୍ତି ଭିଲେନ, ଯାହାଙ୍କ ଯୋଗୁଁ ମୋର ରାଜନୈତିକ ଗତିରେ ମୁଁ ପରିବର୍ତ୍ତନ କରୁଛି। ଦର୍ଶକ ବନ୍ଧୁ, ୱାକଫ ବିଲ୍ କଥା ଦେବାଶିଷ ସାମନ୍ତରାୟ କହୁଛନ୍ତି। କ'ଣ କହୁଛନ୍ତି ଯେ ନବୀନ ବାବୁ ବାରମ୍ବାର କହୁଥିଲେ, ୱାକଫ ବିଲ୍ ଯେତେବେଳେ ପାର୍ଲାମେଣ୍ଟକୁ ଆସିଲା, ସେତେବେଳେ ବିଜୁ ଜନତା ଦଳର ଷ୍ଟାଣ୍ଡ ହେଉଛି ଆମେ ବିଜେପିକୁ ବିରୋଧ କରିବା, ଆମେ ସଂଖ୍ୟାଲଘୁ ଭୋଟକୁ ହରେଇବା ନାହିଁ। କିନ୍ତୁ ଯେତେବେଳେ ଭୋଟର କଥା ଆସିଲା, ହଠାତ୍ ମତ ପରିବର୍ତ୍ତନ ହେଲା। ଏହା ପଛରେ ଭି.କେ. ପାଣ୍ଡିଆନ ଅଛନ୍ତି, ଯୋଉଥିପାଇଁ ଏତେ ବଡ଼ ପରିବର୍ତ୍ତନ ହେଲା। ଦେବାଶିଷ ସାମନ୍ତରାୟ ଭୋଟ ନ ଦେଇ କକ୍ଷ ତ୍ୟାଗ କରି ଚାଲି ଆସିଲେ ଏବଂ ବିଜୁ ଜନତା ଦଳର ନେତୃତ୍ୱ ସମ୍ପର୍କରେ ମତାମତ ରଖିଲେ, ବର୍ଷିଲେ। ଦର୍ଶକ ବନ୍ଧୁ, ଏମିତି ଗତ 2 ବର୍ଷ ଭିତରେ ଅନେକ ଗୁଡ଼ିଏ ଘଟଣା ଘଟିଛି, ଯେତେବେଳେ ଜଣେ ସାଂସଦ ନିଜର ଅସନ୍ତୋଷ ଜାହିର କରିଛନ୍ତି, ସେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ କଥା ହେଉ ବା ବିଜୁ ଜନତା ଦଳର ସମସ୍ୟା କଥା ହେଉ, ସଂତୃପ୍ତ ମିଶ୍ରଙ୍କ ଠାରୁ ଆରମ୍ଭ କରି ଭି.କେ. ପାଣ୍ଡିଆନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସମାଲୋଚନା କରିଥିବା ଦେବାଶିଷ ସାମନ୍ତରାୟ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି, ରାଜ୍ୟସଭା ସାଂସଦ ପଦବୀରୁ ଇସ୍ତଫା ଦେଇଛନ୍ତି, ସୂଚନା ଦେଇଛନ୍ତି ଯେ ମୁଁ ଗୋଟିଏ ରାଷ୍ଟ୍ରୀୟ ଦଳରେ ଯୋଗ ଦେବି। ବିଜେପି ନାଁ ସେ ନେଇନାହାନ୍ତି। ବିଜେପି ହେଉଛି ସେଇ ରାଷ୍ଟ୍ରୀୟ ଦଳ, ଯେଉଁ ଦଳର ମୁଖ୍ୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ଦେବାଶିଷ ନିଜର ଭବିଷ୍ୟତ ସେଇ ଦଳ ଭିତରେ ଦେଖୁଛନ୍ତି, ଅର୍ଥାତ୍ ବିଜେପି ଭିତରେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ସମାନ ଘଟଣା ଘଟୁଛି ପଶ୍ଚିମବଙ୍ଗରେ। ତୃଣମୂଳ କଂଗ୍ରେସ ଇଲେକ୍ସନ ହାରିବା ପରେ ଦଳର ଅନେକ ନେତା ମମତା ବାନାର୍ଜୀଙ୍କୁ ସମାଲୋଚନା କରୁଛନ୍ତି। ଏଭଳି ଏକ ଆଶଙ୍କା ସୃଷ୍ଟି ହୋଇଛି ଯେ ହୁଏତ ମମତା ବାନାର୍ଜୀଙ୍କର ଟିଏମସି ଫାଟିଯିବ, ଦୁଇ ଭାଗରେ ବିଭକ୍ତ ହେବ। ବିଜେଡିର ଯେଉଁ ଦୁର୍ଦ୍ଦଶା, ତୃଣମୂଳ କଂଗ୍ରେସର ସେଇ ଦୁର୍ଦ୍ଦଶା। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଯାହା ଘଟୁଛି, କୋଲକାତାରେ ମଧ୍ୟ ସେଇଆ ଘଟୁଛି। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ ଦର୍ଶକ ବନ୍ଧୁ, ଯେ କୋଉ ପରିସ୍ଥିତିରେ ମମତା ବାନାର୍ଜୀ ଆଉ ନବୀନ ପଟ୍ଟନାୟକ ଏଇଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି ଇଲେକ୍ସନ ହାରିବା ପରେ। ଯୋଉ ନେତା ହାତ ଟେକିଦେଲେ ଲକ୍ଷ ଲକ୍ଷ କର୍ମୀ ଆସି ଯାଉଥିଲେ, ଯୋଉ ନେତାଙ୍କର ଇଙ୍ଗିତରେ ଗୋଟିଏ ପ୍ରଦେଶର ପୁରା ପ୍ରଶାସନ ଚାଲୁଥିଲା, ପୁରା ପୋଲିସ, ପୁରା ଆଇଏଏସ୍ ଅଫିସର ସମସ୍ତେ ତାଙ୍କ କଥାକୁ ମାନୁଥିଲେ ଏବଂ ଅତି ଶ୍ରଦ୍ଧା କରୁଥିଲେ, ସମ୍ମାନ କରୁଥିଲେ, ହଠାତ୍ ସେ ଶ୍ରଦ୍ଧା ସମ୍ମାନ ସବୁକିଛି ଉଭେଇଗଲା। ଆଉ ଯୋଉ ନେତାମାନେ ତାଙ୍କ ପାଖକୁ ଆସିବା ପାଇଁ ଡରୁଥିଲେ, ସେମାନେ ଆଜି ବିଷୋଦ୍ଗାର କରୁଛନ୍ତି। ଦଳ ଫାଟିଯିବାର ଭୟ ସୃଷ୍ଟି ହୋଇଛି ଓଡ଼ିଶାରେ, ଦଳ ଫାଟିଯିବାର ଭୟ ସୃଷ୍ଟି ହୋଇଛି ପଶ୍ଚିମବଙ୍ଗରେ। ଦର୍ଶକ ବନ୍ଧୁ, ଆଞ୍ଚଳିକ ଦଳର ସମସ୍ୟା ସବୁ ଏମିତି, ଯେତେବେଳେ କାମ ଗୁଡ଼ିକ ସିଇଓ ଟାଇପର ହୁଏ, ଅର୍ଥାତ୍ ଆପଣ ହେଉଛନ୍ତି କମ୍ପାନୀର ମୁଖ୍ୟ, ଯେତେବେଳେ ଆପଣଙ୍କର ସେୟାର ଭ୍ୟାଲୁ କମିଯାଏ, ସେତେବେଳେ ନିବେଶକମାନେ ପ୍ରଶ୍ନ ଉଠାନ୍ତି ଏବଂ ସେମାନେ ଆପଣଙ୍କ ପାଖରୁ ଟଙ୍କା କାଢ଼ି ନେଇ ଆଉ କେଉଁ କମ୍ପାନୀରେ ଇନଭେଷ୍ଟ କରିବା ପାଇଁ ଚାହାନ୍ତି। ସେତିକି ବେଳେ ସିଇଓଙ୍କୁ ନେଇ ସମସ୍ୟା ସୃଷ୍ଟି ହୁଏ, ଦଳ ଭିତରେ ବା କମ୍ପାନୀ ଭିତରେ ସମସ୍ୟା ହୁଏ। ସେମିତି ଯଦି ଗୋଟିଏ ରାଜନୈତିକ ଦଳ ଚାଲେ, ପରିସ୍ଥିତି ସେମିତି ହୁଏ। ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ବାବୁଙ୍କ ପରେ କିଏ, ଏ ପ୍ରଶ୍ନର ଉତ୍ତର ମିଳୁନାହିଁ। ଯେତେବେଳେ ତୃଣମୂଳ କଂଗ୍ରେସରେ ମମତା ବାନାର୍ଜୀଙ୍କ ପରେ କିଏ, ଅନେକ କହୁଛନ୍ତି ଅଭିଷେକ ବାନାର୍ଜୀ, ଯଦିଓ ଅନେକ କ୍ଷେତ୍ରରେ ଅଭିଷେକ ବାନାର୍ଜୀଙ୍କୁ ପ୍ରୋଜେକ୍ଟ କରିଛନ୍ତି ମମତା ବାନାର୍ଜୀ। ଦର୍ଶକ ବନ୍ଧୁ, ଏଠି ସମସ୍ୟା ହେଉଛି ଅଭିଷେକଙ୍କୁ ଗ୍ରହଣ କରିବା ପାଇଁ ପାର୍ଟି କ୍ୟାଡର ମାନେ ରାଜି ନୁହନ୍ତି ଏବଂ ସେମାନେ ମମତା ବାନାର୍ଜୀଙ୍କ ଭିତରେ ଦେଖୁଛନ୍ତି ନିଜର ଭବିଷ୍ୟତ। ଆଉ ସେତିକି ବେଳେ ଦଳ ଭିତରେ ଦ୍ୱନ୍ଦ୍ୱ ତିଆରି ହେଉଛି। ଓଡ଼ିଶାରେ ଭିକେ ପାଣ୍ଡିଆନଙ୍କୁ ମାନିବା ପାଇଁ ବିଜୁ ଜନତା ଦଳର ନେତାମାନେ ଆଗ୍ରହୀ ନୁହନ୍ତି। ସମସ୍ୟା ସେଇଠି ଅଛି। ଆଉ କୁହାଯାଉଛି ଏବେ ବି ପାଣ୍ଡିଆନଙ୍କ ଇଙ୍ଗିତରେ ବିଜୁ ଜନତା ଦଳ ଚାଲିଛି। ଦର୍ଶକ ବନ୍ଧୁ,